100 ବର୍ଷ ପରେ ସୂର୍ଯ୍ୟପରାଗ ସହ ଶନିଙ୍କ ଓଲଟା ଚଳନ। ଓଲଟିଯିବ ଏହି ତିନି ରାଶିଙ୍କ ଭାଗ୍ୟ। ସୁନା ପାଲଟିବ ବେଙ୍ଗି ପିତ୍ତଳ। ଛାରଖାର ହୋଇଯିବ ସମ୍ପର୍କ। ଉଜୁଡ଼ିଯିବ ପୈତୃକ ଧନ ସମ୍ପତ୍ତି। ସୂର୍ଯ୍ୟପୁତ୍ରଙ୍କ କୋପରେ କଲବଲ ହେବେ ଏହି ତିନି ରାଶିର ଲୋକ। ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ଗ୍ରହମାନଙ୍କର ଗୋଚରର ବିଶେଷ ମହତ୍ତ୍ୱ ରହିଛି। ବିଶ୍ୱାସ କରାଯାଏ ଯେ ଯେତେବେଳେ କୌଣସି ଗ୍ରହ ଗୋଟିଏ ରାଶିରୁ ଅନ୍ୟ ଏକ ରାଶିକୁ ପ୍ରବେଶ କରନ୍ତି, ଅର୍ଥାତ୍ ରାଶି ପରିବର୍ତ୍ତନ କରନ୍ତି, ଏହା ଦେଶ, ବିଶ୍ୱ ଏବଂ ସମସ୍ତ 12ଟି ରାଶିକୁ ପ୍ରଭାବିତ କରେ। ଦୀର୍ଘ 100 ବର୍ଷ ପରେ ବିରଳ ସଂଯୋଗ ହେବାକୁ ଯାଉଛି। ସୂର୍ଯ୍ୟପରାଗ ସହ ଶନିଙ୍କ ଓଲଟା ଚଳନ ସମସ୍ତ 12ଟି ରାଶିର ବ୍ୟକ୍ତିଙ୍କ ଦୈନନ୍ଦିନ ଜୀବନ ଉପରେ ପ୍ରଭାବ ପକାଇବ। କେତେକ ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ଖରାପ ପ୍ରଭାବ ପଡ଼ୁଥିବା ବେଳେ କେତେକ ରାଶିର ବ୍ୟକ୍ତିଙ୍କ ଉପରେ ଏହାର ଖରାପ ପ୍ରଭାବ କାର୍ଯ୍ୟ କରିବ ନାହିଁ। ସୂର୍ଯ୍ୟପୁତ୍ର ଶନିଦେବଙ୍କ କୋପରେ କଲବଲ ହେବେ ଏହି ତିନି ରାଶିର ବ୍ୟକ୍ତିବିଶେଷ। ଟଙ୍କା ସରିଯିବ, କିନ୍ତୁ କାମ ହେବନି। ସୁନା ଧରିଲେ ପାଲଟିବ ବେଙ୍ଗି ପିତ୍ତଳ। ମାର୍ଚ୍ଚ ମାସରେ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ପରେ ଏକ ସୂର୍ଯ୍ୟପରାଗ ମଧ୍ୟ ହେବାକୁ ଯାଉଛି। 29 ମାର୍ଚ୍ଚ ଦିନଟିକୁ ବହୁତ ସ୍ୱତନ୍ତ୍ର ବିବେଚନା କରାଯାଉଛି, କାରଣ ଏହି ଦିନ ବର୍ଷର ପ୍ରଥମ ସୂର୍ଯ୍ୟପରାଗ ହେଉଛି ଓ ଏହା ସହିତ ଶନି ଗ୍ରହର ଗୋଚରର ସଂଯୋଗ ମଧ୍ୟ ଘଟୁଛି। ଏହି ଦିନ ଶନି ମୀନ ରାଶିରେ ପ୍ରବେଶ କରିବେ। 100 ବର୍ଷ ପରେ ସୂର୍ଯ୍ୟପରାଗ ଓ ଶନି ଗ୍ରହ ଗୋଚରର ସଂଯୋଗ ଘଟିବାକୁ ଯାଉଛି। ଜ୍ୟୋତିଷ ଶାସ୍ତ୍ରରେ ସୂର୍ଯ୍ୟ ଏବଂ ଶନିଙ୍କ ମଧ୍ୟରେ ଏକ ପ୍ରତିକୂଳ ସମ୍ପର୍କ ଅଛି। ଏପରି ପରିସ୍ଥିତିରେ ମୀନ ରାଶିରେ ଉଭୟଙ୍କ ଏକତ୍ର ଗମନ ଅନେକ ରାଶିର ଜୀବନରେ ଝଡ଼ ଆଣିବାକୁ ଯାଉଛି। ଏପରି ପରିସ୍ଥିତିରେ କିଛି ରାଶିର ଜୀବନରେ ସଙ୍କଟର କଳାବାଦଲ ଘୋଟି ଆସିବ। ତେବେ ଆସନ୍ତୁ ଜାଣିବା କେଉଁ ସବୁ ରାଶି ଉପରେ ଖରାପ ପ୍ରଭାବ ପଡ଼ିବ, ଏହାର ପ୍ରତିକାର କ'ଣ ସବୁ କରିବାକୁ ପଡ଼ିବ, ସେ ବିଷୟରେ ନଜର ପକାଇବା। ମେଷ ରାଶି। ଶନିଙ୍କ ଗୋଚର ମାତ୍ରେ ମେଷ ରାଶିର ଲୋକଙ୍କ ସାଢ଼େ ସତି ଆରମ୍ଭ ହେବ। ମେଷ ରାଶିର ଲୋକଙ୍କ ପାଇଁ ସୂର୍ଯ୍ୟ ଏବଂ ଶନିଙ୍କ ସଂଯୋଗ ଏହି ରାଶିର ଦ୍ୱାଦଶ ଘରେ ହେବାକୁ ଯାଉଛି। ଏପରି ପରିସ୍ଥିତିରେ ଆପଣଙ୍କୁ ଆର୍ଥିକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଗଭୀର ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ହୋଇପାରେ। ଆପଣ ଅନିଦ୍ରାର ସମ୍ମୁଖୀନ ହୋଇପାରନ୍ତି ଓ ଆପଣଙ୍କୁ ଆପଣଙ୍କ ପେଟ ପ୍ରତି ସତର୍କ ରହିବାକୁ ପଡ଼ିବ। ବିରୋଧୀମାନଙ୍କ ପ୍ରତି ସତର୍କ ରୁହନ୍ତୁ। କନ୍ୟା ରାଶି। ସୂର୍ଯ୍ୟ ଶନିଙ୍କ ସଂଯୋଗ କନ୍ୟା ରାଶିର ସପ୍ତମ ଘରେ ରହିବ। ଏହି କାରଣରୁ ଚାକିରି କରୁଥିବା ଲୋକଙ୍କୁ ବହୁତ ସଂଘର୍ଷ କରିବାକୁ ପଡ଼ିପାରେ। ଜ୍ୟୋତିଷ ଅନିଶ ବ୍ୟାସଙ୍କ କହିବା ମୁତାବକ, ଆପଣଙ୍କ ସାଥୀଙ୍କ ସହିତ ଭଲ ସମ୍ପର୍କ ବଜାୟ ରଖନ୍ତୁ। ପରିସ୍ଥିତି ଏପରି ଉପୁଜିବ ଯେ ବିବାଦ ବଢ଼ିବ ଓ ଛାଡ଼ପତ୍ର ମଧ୍ୟ ହୋଇପାରେ। ସହଭାଗିତାରେ କରାଯାଇଥିବା ବ୍ୟବସାୟ କ୍ଷତି ହୋଇପାରେ। ଏହାକୁ ବୃଦ୍ଧି କରିବା ପାଇଁ ନୂତନ ଯୋଜନା କରିବାକୁ ପଡ଼ିବ। ସିଂହ ରାଶି। ଶନିଙ୍କ ଗୋଚର ମାତ୍ରେ ସିଂହ ରାଶିର ଲୋକଙ୍କ ପାଇଁ ଧୈର୍ଯ୍ୟ ଆରମ୍ଭ ହେବ। ଯେକୌଣସି ବଡ଼ ରୋଗ ଆପଣଙ୍କୁ ଅସୁବିଧାରେ ପକାଇପାରେ। ଆପଣଙ୍କ ପ୍ରତିଷ୍ଠାକୁ କ୍ଷତି ପହଞ୍ଚାଇବା ପାଇଁ ବିରୋଧୀମାନେ ଯଥାସମ୍ଭବ ଚେଷ୍ଟା କରିବେ। ଚାକିରି କରୁଥିବା ଲୋକମାନେ ସେମାନଙ୍କ ବରିଷ୍ଠ ଏବଂ ଜୁନିୟରଙ୍କ ମଧ୍ୟରେ ସମନ୍ୱୟ ବଜାୟ ରଖିବାକୁ ପଡ଼ିବ, ନଚେତ୍ ଟଙ୍କା ଓ ପଦବୀ ସମ୍ବନ୍ଧୀୟ ବଡ଼ ସମସ୍ୟା ହୋଇପାରେ। ଖରାପ ଅଭ୍ୟାସ ପରିହାର କରନ୍ତୁ। ନିଜ କାମରେ ମନ ଦିଅନ୍ତୁ ଓ ଅନ୍ୟମାନଙ୍କ କାମରେ ହସ୍ତକ୍ଷେପ କରନ୍ତୁ ନାହିଁ। Bureau report, BNS live.